ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖିବେ, ବହୁତ ହି କଥା ଅଛି, ବହୁତ ହି ମଜା ଲାଗିବ। ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ସବୁ ଆଶ୍ଚର୍ଯ୍ୟ ଯାଉଥିବେ ନୁହେଁ, ବହୁତ ଦିନ ପରେ ମୁଁ ଆଜି ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ମୋର ମାନେ ବହୁତ ଦିନ ହେଲା ଭିଡ଼ିଓ ମୁଁ ଆସୁନଥିଲି ଭିଡ଼ିଓରେ, ଏଇଥିପାଇଁ because ମୋର ଟିକେ କିଛି ପର୍ସନାଲ୍ କାମ ଥିଲା, ସେଥିରେ ମୁଁ ବ୍ୟସ୍ତ ରହିଯାଇଥିଲି। ତ ମୁଁ ମୋର ସାଙ୍ଗମାନେ ସୁମିତ ଆଉ ବିଶ୍ୱ ଦୁଇ ଜଣ ମୋତେ ବାରମ୍ବାର କହୁଥିଲେ, ଗୋଟେ ଭ୍ଲଗ୍ କର, ଭ୍ଲଗ୍ କର। ଆଉ ମୁଁ କହିଲି, ଭାଇ, ଇଚ୍ଛା ଥିଲେ କ'ଣ ହେବ, ଟାଇମ୍ ମିଳୁନି ମୋତେ। ଆଉ ରିସେଣ୍ଟଲି ମୁଁ ଏବେ ବରଗଡ଼ରେ ଏନଗେଜ୍ ହେଇଛି, ଜବ୍ ଲାଗିଛି ମୋର। ସୋ ମୁଁ ଏଠି ବି ପଳେଇ ଆସିଛି କାମ ବ୍ୟସ୍ତରେ, ଆଉ ଭ୍ଲଗ୍ ବି କରିପାରିନାହିଁ। ତ ହଠାତ୍ ମୁଁ ଜଷ୍ଟ ଏଇଠି ଗେମ୍ ଖେଳୁଥିଲି, ମୁଁ BGMI ଖେଳେ ହେଲା, ତ ଏଇ ଖେଳୁଥିଲି, ଜଷ୍ଟ ଗେମ୍ ସରିଲା ପରେ ମୋତେ ଭାରି ଜୋର ଭୋକ ଲାଗିଲା।
क्या बोला तूने?
ଭୋକ ଲାଗିଲା, କ'ଣ ଖାଇବି କ'ଣ ଖାଇବି ଭାବିଲି ଆଜି ଟିକେ ମୁଢ଼ି ମିକ୍ସଚର୍ ଖାଇବା, ରାତି ଅଧରେ ମୁଢ଼ି ମିକ୍ସଚର୍। ତ ସେଇପାଇଁ ଭାବିଲି ଗୋଟେ ଏଇ ସମୟରେ ଫାଙ୍କା ଅଛି, ଫ୍ରି ବି ଲାଗୁଛି, ରାତି ବି ବହୁତ ହେଲାଣି, ଫିର୍ ବି ଫାଙ୍କା ଲାଗୁଛି ଏବେ। ସୋ ମୁଁ ଭାବିଲି ଏବେ ଗୋଟେ ଛୋଟ ଭ୍ଲଗ୍ଟା କରିଦେଲେ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେ ହେଲାଣି, 1:03 ହେଲାଣି। ମାନେ ଏତେ ରାତିରେ ଭୋକ ଲାଗିଛି, ମାନେ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ ମୋ ରୋଷେଇ ଘର ଆଡ଼କୁ, ସେଇଠି ସବୁ ଅଛି ଜିନିଷପତ୍ର। ଏଇଟା ହେଲା ମୋ ଛୋଟ ରୋଷେଇ ଘର। ଏଠି ଅଲରେଡ଼ି ମୁଁ କାକୁଡ଼ି, ଟମାଟୋ, ପିଆଜ କାଟିବା ଲାଗି ରଖିଦେଇଛି ମିକ୍ସଚର୍ ସାମ୍ନାରେ। ଚାଲନ୍ତୁ କାଟି ସାରି ଦେଖାଉଛି ଆପଣଙ୍କୁ। ବାପରେ ବାପ, ଏ ପିଆଜ କାଟି କାଟି ମୋ ଆଖିରେ ପୁରା ଅବସ୍ଥା ଖରାପ ହେଇଗଲାଣି ପୁରା ଆଖି। ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ ସବୁ ଜିନିଷ କାଟିକି ରେଡ଼ି କରିଦେଇଛି, ପିଆଜ, କାକୁଡ଼ି, ଟମାଟୋ, ଏଇଟା କିଛି ଧଣିଆ ପତ୍ର। ଧଣିଆ ପତ୍ର ମ୍ୟାଣ୍ଡେଟୋରି ନୁହେଁ, ବାକି ମୁଁ ଟିକେ ଦିଏ, ମୋତେ ଟିକେ ମାନେ ବାସ୍ନାଟା ଲାଗେ ତ ସେଇପାଇଁ ମୋତେ ଟିକେ ଭଲ ଲାଗେ ବାସ୍ନାଟା, ସୋ ସେଇପାଇଁ ମୁଁ ଧଣିଆ ପତ୍ର ଦିଏ। ଏବେ ଗୋଳେଇବା ପାଇଁ ପ୍ରିପେୟାର କରିବା। କଞ୍ଚା ଲଙ୍କା ଟିକେ ପକାଇଦେବା। କଞ୍ଚା ଲଙ୍କା ପକାଇଲେ ମୁଢ଼ିର ଟେଷ୍ଟଟା ଟିକେ ମସ୍ତ ହେବ। ମିକ୍ସଚର୍ ବି ପଡ଼ିଯାଇଛି, ଟିକେ ହାଲକା ସୋରିଷ ତେଲ ଦେଇଦେବା, ଟେଷ୍ଟଟା ଟିକେ ମସ୍ତ ହେବ। ଇହି ବାପରେ, କେତେ ପଡ଼ିଗଲା।
ए बाबा रे बाबा रे बाबा, अरे देवा देवा देवा।
ଇସ୍, ହଉ ଚଳେଇଦେବା। ଏବେ ମୁଢ଼ିକି ପକାଇବା। ଏବେ ଭଲସେ ଆକୁ ଟିକେ ଗୋଳେଇ ଦେବା। ମାନେ ସମସ୍ତେ କହନ୍ତି, ସମସ୍ତେ ଭାବୁଥିବେ ଯେ ଲୋକମାନେ ରୋଷେଇ କରନ୍ତି ଯେଉଁ ରେସିପି ଗୁଡ଼ା ସବୁ ଭିଡ଼ିଓ କରିକି ଛାଡ଼ନ୍ତି ୟୁଟ୍ୟୁବରେ, ରେସିପି ସମସ୍ତଙ୍କୁ ଦେଖାନ୍ତି, ଇଏ ଆମକୁ ମୁଢ଼ି କେମିତି ଗୋଳେଇ ଖିଆଯାଏ ଦେଖାଉଛି। ଆରେ ଭାଇ, କ'ଣ କରିବା ଆମେ, ଏଇ ତ ଜୀବନ ମଳୟ ପବନ, କେତେବେଳେ କ'ଣ ମନ ହେଉଛି, ସବୁବେଳେ ସମସ୍ତଙ୍କୁ ଦେଖିତେ ହେଉଛି, ଆଉ କ'ଣ କରିବା। ଏବେ ଗୋଳା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଅଛି। ଦେଖି ଦେଖିକି ତ ପାଟିରୁ ଲାଳ ପଳେଇ ଆସୁଛି। ଆଚାର ଥିଲେ ଟିକେ ମସ୍ତ ଲାଗିଥାନ୍ତା। ଏଥିରେ ସେ ଯେଉଁ କିଣା ଆଚାର ଆସେ ସେଇ ଆଚାର ହିଁ ଭଲ ଲାଗେ, ନହେଲେ ଆର ଆଚାର ଭଲ ଲାଗେ, ଆର ଆଚାର ଦେଶୀ ଆଚାର ଭଲ ଲାଗେ, ଫିର୍ ବି କିଣା ଆଚାରଟା ଟିକେ ମାନେ ଟେଷ୍ଟଟା ଟିକେ ବଢ଼େଇ ଦିଏ ଏକ୍ସଟ୍ରା। ଓହୋ, ଗୋଳା ସରିଲା, ଏବେ ୟାକୁ ଭୋଜନ କରିବାର ସମୟ। ଶାନ୍ତି, ମଜା ଆସିଗଲା। ରାତି ଅଧର ମୁଢ଼ି, ଯା ହଉ। ଏଇ ତ ଜୀବନ, କ'ଣ କରିବା। ବ୍ୟାଚଲର ମାନଙ୍କର ଏଇଭଳିଆ ଗୋଟେ ଅସୁବିଧା।
ରାତିର ଯଦି ଠିକ୍ସେ ନ ଖାଇବ, ରାତି ଅଧରେ ଭୋକ ଲାଗିବ। କ'ଣ କରିବା, ରୋଷେଇ କରିବା ପାଇଁ କେହି ନାହାନ୍ତି, ଆମକୁ ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, କ'ଣ କରିବା?
अरे, कहना क्या चाहते हो?
ମୁଁ ଟିକେ ଏତେ ଟେଷ୍ଟ ହେଉଛି ଯେ ମାନେ ଗୋଟେ ସେକେଣ୍ଡ ମୋତେ ଭିଡ଼ିଓ ଆଡ଼କୁ କହି କଥା, ଭିଡ଼ିଓ ଆଡ଼କୁ ହେଇ କଥା ହେବା ପାଇଁ ଇଚ୍ଛା ହେଉନି। ମୁଁ ଖାଇସାରେ ଶାନ୍ତିରେ, ଦେନ୍ କଥା ହେଉଛି। ଟାଟା। ଓହୋ, ଫାଇନାଲି ଖାଇବା ଡନ୍, ପେଟ ପୁରା ଫୁଲ୍, ଶାନ୍ତି। ଓହ, ବହୁତ ଜୋରସେ ଭୋକ ଲାଗିଥିଲା, କୁହନ୍ତୁନି କୁହନ୍ତୁନି, ରାତି ଅଧରେ ଭୋକ ମାନେ। ଆସନ୍ତୁ ଦେଖିବେ, ଏଇଟା ମୋର ଛୋଟ ବାଲକୋନି। ମୋତେ ଯେତେବେଳେ ମାନେ ଭଲ ଲାଗେନି, ନିଦ ଲାଗେନି ରାତିରେ, ଯାହା ବି ହଉ XYZ, ଏଇଠି ବାଲକୋନି ପଳେଇ ଆସେ, ଥଣ୍ଡା ପବନ ଖାଏ, ବହୁତ ଶାନ୍ତି ଲାଗେ ସିରିୟସଲି, ମାନେ ବହୁତ ହି ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ ନାଇଟ୍ ଭ୍ୟୁ ମୋ ବାଲକୋନିର। ଏ ତ ରାତିରେ ଆଉ କ'ଣ ଦେଖିବେ, ବହୁତ ରାତି ହେଲାଣି, ରୁମ୍କୁ ଯିବା। ମୋ ବେଡ଼୍ଟା ଦେଖୁଥିବେ କେଡ଼େ ସୁନ୍ଦର ହେଇକି ପଡ଼ିଛି। ଆଉ ଭାଇ, ଆମେ ବ୍ୟାଚଲର୍ ଲୋକ, ତେଣୁ ଯାହା ହେବା କଥା ହେଇଯାଉ, କିଛି ଅସୁବିଧା ନାହିଁ ଆମର। ମାନେ ସଜଡ଼ା ସଜଡ଼ି ଜିନିଷ ପୁଅ ପିଲାଙ୍କୁ ଜମା ସୁଟ୍ କରେନି ହେଲା, ତ ସେଇପାଇଁ ବେଡ଼୍ଟା କେଡ଼େ ସୁନ୍ଦର ହେଇକି ପଡ଼ିଛି। ସେପଟେ ଛାଡ଼, ଡ୍ରେସ୍ ତ ଛାଡ଼, ମୁଁ ନ ଦେଖେଇବାଟା ହିଁ ଠିକ୍ ହେବ। ମୁଢ଼ି ଖିଆ ତ କମ୍ପ୍ଲିଟ୍ ହେଲା, ଆଉ ଆପଣ ମୋ ବାଲକୋନିର ଭ୍ୟୁ ଦେଖି ସାରିଲେ, ଆଉ କ'ଣ କହିବି। ବହୁତ ଦିନ ହେଲା ୟୁଟ୍ୟୁବ୍ ଭିଡ଼ିଓ ବନଉନଥିଲି, ମାନେ କ'ଣ କରିବା, ବହୁତ କାମ ରହୁଛି। ଆଉ ରାତି ବି ଏବେ ବହୁତ ହେଲାଣି, ଶୋଇବାର ଅଛି ମୋତେ, ପୁଣି କାଲି ସକାଳୁ ଅଫିସ୍ ଯିବାର ଅଛି। ବହୁତ ହି ଟେନସନ୍। ମାନେ ୱାନ୍ସ ଲାଇଫ୍ରେ ଆପଣ ଯେବେ ବି କେଉଁଠି ଏନଗେଜ୍ ହେଇଯାଆନ୍ତୁ, ଜବ୍ କରନ୍ତୁ, ଆପଣ ଆପଣଙ୍କ ଷ୍ଟୁଡ଼େଣ୍ଟ ଲାଇଫ୍ଟା ବହୁତ ହି ମିସ୍ କରିବେ ସିରିୟସଲି, ଯେଉଁଟାକି ମୁଁ ଏବେ ମିସ୍ କରୁଛି। ଆଉ ଯଦି ବି ଆପଣ ଜବ୍ ପାଇଲେ, ଯଦି ଆପଣ ଘର ପାଖାପାଖିରେ ପାଇଲେ ତ ଠିକ୍ ଅଛି, ହଁ ଗୋଟେ ଡିଷ୍ଟ୍ରିକ୍ଟ ଦୁଇଟା ଡିଷ୍ଟ୍ରିକ୍ଟ ଅଲଗା ରହିଲେ ଚଳିବ, ବାକି ଦୁଇ ତିନିଟା ଡିଷ୍ଟ୍ରିକ୍ଟ ପାରିକି ଯଦି ଆପଣ ଏତେ ଦୂର ରହିବେ, କୁହନ୍ତୁନି, ବହୁତ ହି କଷ୍ଟ ଲାଗେ। ମାନେ ବେଳେବେଳେ ଇଚ୍ଛା ହୁଏ ମାନେ ସବୁ ଛାଡ଼ି ଛୁଡ଼ାଇ ପଳେଇବା ଲାଗି, ମାନେ ଇଚ୍ଛା ହୁଏ ଚାକିରି ରିଜାଇନ୍ ଦେଇକି ମୁଁ ପଳେଇବି ଘରକୁ। ଆକ୍ଚୁଆଲି ଆମ ଘରେ ଗୋଟେ ଏମିତି ଜିନିଷ, ଯାହା ବି ପର୍ବପର୍ବାଣୀ ହଉ, ସେ ହୋଲି ହଉ କି ରଥଯାତ୍ରା ହଉ କି ସରସ୍ୱତୀ ପୂଜା ହଉ, ଯାହା ବି ହଉ XYZ, ବହୁତ ହି ମସ୍ତ ସେଲିବ୍ରେସନ୍ ହୁଏ। ମାନେ ସେଦିନ ସମସ୍ତେ ଭାଇ, ଭାଉଜ, ଭଉଣୀ, ପିଇସା, ପିଇସି, ମାମୁଁ, ମାଇଁ, ମାନେ ସମସ୍ତେ ଆସିକି ପହଞ୍ଚନ୍ତି ସେଦିନ। ମାନେ ଯେଉଁମାନେ ବି ବାହାରେ ଜବ୍ କରିଥାନ୍ତି ସେମାନେ ବି ଆସିକି ସେଦିନ ପହଞ୍ଚନ୍ତି। ମାନେ ଗୋଟେ ଦିନ ଆମେ ସମସ୍ତେ ମାନେ ମିଳିମିଶିକି ବହୁତ ହି ଏନ୍ଜୟ ହୁଏ। ଆଉ ବହୁତ ମିସ୍ କରୁଛି ସେସବୁ ଜିନିଷକୁ, କାହିଁକିନା ଏତେ ଦୂରର ମୁଁ ଅଛି, ଚାହିଁକି ବି ମୁଁ ଯାଇପାରୁନି ଘରକୁ, ମାନେ ବହୁତ ହି ଦୁଃଖ ଲାଗୁଛି। ମୁଁ ଏଇ ରିସେଣ୍ଟ ଯେ ଫାଷ୍ଟ ଜଏନ୍ କଲି, ମୁଁ ଜଏନ୍ କଲି ନଭେମ୍ବର 22ରେ, ହଁ ଠିକ୍ ନଭେମ୍ବର 22ରେ ଜଏନ୍ କଲି। ଆଜିକି ହେଲାଣି ଆମର 12ଟା ତ ପାର ହେଇଗଲାଣି, ଆଉ ଫେବୃଆରୀ 28 ହେଇଗଲା ଆଜି। ସୋ ଏତିକି ଦିନରେ ଆପଣ ବିଲିଭ୍ କରିପାରିବେନି, ମାନେ ଏତିକି କମ୍ ଦିନରେ ମାନେ ମୋ ଅବସ୍ଥା ଖରାପ ହେଇସାରିଲାଣି। ଏନି ଟାଇମ୍ ଘର କଥା ମନେ ପଡ଼ୁଛି। ମାନେ ଦେଖନ୍ତୁ, ଆପଣ ଡ୍ୟୁଟିରେ ରହିବେ ଯେତିକି ସମୟ ସେତିକି ସମୟ ଆପଣଙ୍କୁ ଏତେ କିଛି ମାନେ ମାଇଣ୍ଡ ହେବନି, ଏତେ କିଛି ମନେ ପଡ଼ିବନି ଘର କଥା। ବାକି ଡ୍ୟୁଟି ସାରିକି ଆସି ରୁମ୍କୁ ଆସିଲା ପରେ ସେ ଯେଉଁ ଫିଲିଙ୍ଗସ୍ କୁହନ୍ତୁନି, ବହୁତ ହି କଷ୍ଟ। ମାନେ ଆପଣଙ୍କୁ କ'ଣ କହିବି, ମୁଁ ଆସିଲି ନଭେମ୍ବର 22ରେ ଜଏନ୍ କଲି ଏଠି। ତାପରେ ମୁଁ ନେକ୍ସଟ ଯାଇଥିଲି ଘରକୁ ଡିସେମ୍ବର ହଁ 27ରେ ଯାଇଥିଲି, ଡିସେମ୍ବର 27ରେ ଯାଇଥିଲି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ, କାହିଁକିନା ଆମର ଜିରୋ ନାଇଟ୍ ସେଲିବ୍ରେସନ୍ଟା ବହୁତ ହି ମସ୍ତ ଟାଇପ୍ର ହୁଏ, ବହୁତ ହି ମସ୍ତ ହୁଏ। ସେଦିନ ସବୁ ମାନେ ମୋ କକା ଜଣେ ଅଛନ୍ତି, ସିଏ ମୋର ବହୁତ କ୍ଲୋଜ୍, ସିଏ ଆସିଛନ୍ତି। ଭାଇ ଜଣେ ମୋର ଜବ୍ କରନ୍ତି ଭୁବନେଶ୍ୱରରେ, ସିଏ ଆସିଥିଲେ। ଭାଇ ମୋର ଜଣେ ଅଛନ୍ତି, ବଡ଼ ଭାଇ ଯିଏ ଆମ ଭାଇମାନଙ୍କ ଭିତରେ, ସିଏ ବି ଆସିଥିଲେ। ଏମିତି ମୋର ସାନ ଭାଇ, ମୋ ସାଙ୍ଗସାଥି ଗାଁରେ ସବୁ, ମାନେ ଆମ ଗାଁରେ ଯେତିକି ବି ସାଙ୍ଗସାଥି ମୋର ପୁରା ଭାଇ ଭଳିଆ ହେଲା। ତ ସମସ୍ତେ ଆସିକି ପୁରା ମାନେ ମସ୍ତ ଟାଇପ୍ର ଆମେ ଏନ୍ଜୟ କଲୁ ଆଉ ବହୁତ ଏନ୍ଜୟ କଲୁ ସେଇ 6 ଦିନ। ଆପଣ ବିଶ୍ୱାସ କରିବେନି, ମୁଁ ମାନେ ଗୋଟେ ମୁମେଣ୍ଟ ନାହିଁ ଯେଉଁଥିକି ମୁଁ ଏନ୍ଜୟ କରିନାହିଁ। ଉଦଳା ଗଲି, ଉଦଳାରେ ମୋ ସାଙ୍ଗମାନଙ୍କ ସବୁ ମିଶିଲି, ଯେତିକି ସବୁ +3 ମେଟ୍ ମୋର ସମସ୍ତଙ୍କ ସହିତ ପ୍ରାୟତଃ ମିଶିଲି। ସେଠି ଫଙ୍କସନ୍, ମାନେ ମୋତେ ଗୋଟେ ଅଫସୋସ ଲାଗିଲା, ଉଦଳା ଯାଇଥିଲି, ମାନେ ସେଇ ଟାଇମ୍ରେ ଫଙ୍କସନ୍ ଚାଲିଥିଲା। ତ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଯାଇ ପହଞ୍ଚିବି ଏଇ ଦିନ। କହିଲେ, ହଉ ଆସିକି ଜଲ୍ଦି ପହଞ୍ଚିବୁ। ତ ମୁଁ ଯାଇଥିଲି ଫଙ୍କସନ୍ ପାଇଁ। ଆପଣ ବିଲିଭ୍ କରିପାରିବେନି, ମୁଁ ବାଇକ୍ଟା ଏଠିକି ନେଇ ଆସିଛି, ସେଠି ମୋ ପାଖରେ କିଛି ନାହିଁ ସୋର୍ସ ଯିବା ପାଇଁ। ତ ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ ଆରେଞ୍ଜ କରି ମୋ ସାଙ୍ଗରେ ମୁଁ କହିଲି, ଚାଲ ଯିବା, ଆଜି ରାତିରେ ସେଇଠି ରହିବା, କାଲି ସକାଳୁ ଆସିବା। ତ ଆମେ 2 ଜଣ ଗଲୁ ରାତିରେ। ପୁଣି ସେ ବାଇକ୍ରେ ଲାଇଟ୍ ଜଳୁନି ଠିକ୍ସେ, ବହୁତ କଷ୍ଟରେ ଆମେ ପହଞ୍ଚିଲୁ। ଯାଇକି ପହଞ୍ଚିଲା ବେଳକୁ ଫଙ୍କସନ୍ ବି ସରିଗଲାଣି। ମାନେ କେମିତି ଲାଗିଥିବ ଭାବନ୍ତୁ, ରାତି ଅଧରେ ଆମେ ଯାଇକି ପହଞ୍ଚିଲୁ, ଫଙ୍କସନ୍ ସରିଗଲାଣି, କେଉଁ ଭଳିଆ ଲାଗିବ, କି କଷ୍ଟରେ ଆମେ ଯାଇଛୁ ସେଦିନ। ସେ ଛାଡ଼। ତାପରେ ଗାଁରେ ଯାଇଥିଲି ଯେଉଁ, ମାତ୍ର 6 ଦିନ ଭିତରେ ଦେଖନ୍ତୁ ମୁଁ କେତିକି କେତିକି ଏନ୍ଜୟ କରିଛି। ସେଠି ଗଲା, ଉଦଳା ଗଲି। ନେକ୍ସଟ ରହିଲା ଗାଁରେ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଧରିଥିଲୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେଠି ମୁଁ ଖେଳିଲି, ସେଠି ମଜା ଲାଗିଲା। ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ତ ରହିଲା। ମୋର ବାଲେଶ୍ୱରର ସାଙ୍ଗର ମୋର 3 ଜଣ ଅଛନ୍ତି, ମାନେ ପୁରା ବହୁତ ହି କ୍ଲୋଜ୍ ସାଙ୍ଗ, ତାଙ୍କ ସହିତ ଗଲି ମିଶିବା ପାଇଁ। ସେଠି ଗୋଟେ ନର୍ମାଲ୍ ଫିଷ୍ଟ ଟାଇପ୍ର ହେଲା ନ୍ୟୁ ଇୟର୍ ପାଇଁ। ଦେନ୍ ମୁଁ ଗଲି ମୋର ପିଇସା ପିଇସି, ମାମୁଁ ଘର, ସମସ୍ତଙ୍କ ଘର ମୁଁ କଭର୍ କରି ଆସିଲି 6 ଦିନ ଭିତରେ। ଆଉ ଯେବେ ମୁଁ ଘରକୁ ଗଲି, ଯେଉଁଦିନ ବସ୍ରେ ବସିଲି ଘରକୁ ଯିବା ପାଇଁ, ବସ୍ରେ ଯେବେ ବସିଲି, ମାନେ ଆପଣ ବିଲିଭ୍ କରିବେନି, ସେ ଫିଲିଙ୍ଗସଟା ଏତେ ସୁନ୍ଦର, ମାନେ ସତେ କି ଯେମିତି ମାନେ ପୁରା ଜନ୍ନତକୁ ଯାଉଛି ସେମିତି ଲାଗିଲା ମୋତେ। ଆଉ ଯେବେ ଆସିଲି ଘରୁ, ମାନେ ସେଟା ଯିଏ ମୋ ଫେସ୍ଟା ଦେଖିଥିବ ଜାଣିପାରିବ, ପୁରା ମୁହଁଟା ମୋର ଶୁଖି ଯାଇଥିଲା। ଆରେ ଦେଖ, ବାଲେଶ୍ୱରରୁ ବରଗଡ଼ କେତେ, 500 କେତେ କିଲୋମିଟର। ମାନେ ମୋତେ ଯିବା ଆସିବାରେ ଗୋଟେ ଦିନ ଲାଗେ, ମାନେ ଧର ଯିବା ଆସିବା ମୋତେ ଗୋଟେ ଦିନ ଲାଗିଯାଏ। ମାନେ ଯିବା 12 ଘଣ୍ଟା, ଆସିବା 12 ଘଣ୍ଟା, ମାନେ ଗୋଟେ ଦିନ। ଭାବନ୍ତୁ କେମିତିକା ଦୂରରେ ମୁଁ ଅଛି। ବହୁତ ହି କଷ୍ଟ ଲାଗେ। ମାନେ ଏଇ ରିସେଣ୍ଟ ଆମର ସରସ୍ୱତୀ ପୂଜା ଗଲା ଘରେ, ଆମ ଘରେ ହୁଏ ସରସ୍ୱତୀ ପୂଜା, ସବୁଥର ମୁଁ କଳସ ବୁଡ଼ାଏ। ବାକି ଏଥର ମୁଁ ଯାଇପାରିଲିନି, ମାନେ ଚାହିଁକି ବି ଯାଇପାରିଲିନି। ବହୁତ ହି କଷ୍ଟ ଲାଗିଲା ସେ ଜିନିଷଟା। ମୋ ସାନ ଭାଇ ଜଣେ, ସିଏ ବୁଡ଼େଇଲା କଳସ। ନେକ୍ସଟ ତାପରେ ଆସିଲି, ସରିଲା ସେ ଇଭେଣ୍ଟ ଗଲା। ତାପରେ ଏଇ ରିସେଣ୍ଟ ଗଲା, ଏଇ ରିସେଣ୍ଟ ଜଷ୍ଟ ଏଇ ରିସେଣ୍ଟ କାଲି କି ପହରଦିନ ଏମିତି ଆମର ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ହେଉଥାଏ ହେଲା। ଏଇଥର ନୂଆ କ'ଣ କମିଟି କରିକି ଯାତ୍ରା କରିଛନ୍ତି। ତ ସେଇଟାକୁ ବି ମାନେ ଆମର କହିଲି ବା, ଯାହା ବି ଛୋଟ ମୋଟ ଇଭେଣ୍ଟ ହଉ ଗାଁରେ ସମସ୍ତେ ଆସନ୍ତି, ବହୁତ ଏନ୍ଜୟ ହୁଏ। ଠିକ୍ ଅଛି, ତ ସମସ୍ତେ ଆସିଥିଲେ, ମୁଁ ଯାଇପାରିଲିନି। ମୋତେ ଭିଡ଼ିଓ କଲ୍ କରିକି ସବୁ ଦେଖାଉଥିଲେ। ମନଟା ଦୁଃଖ ହେଲା। ମୁଁ କହିଲି, ଭାଇ ରଖିଦିଅ, ମୋତେ ଦେଖାଅନି, ଭଲ ଲାଗୁନି ମୋତେ। ଏ କାଟିଦେଲେ, ଦେନ୍ ସେ ଗଲା। ହଁ, ତାପରେ ମୁଁ ଜାନୁଆରୀ 3 ତାରିଖରେ ଆସିକି ପହଞ୍ଚିଲି। ଡିସେମ୍ବର 27 ଯାଇଥିଲି, ଜାନୁଆରୀ 3 ତାରିଖରେ ଆସିକି ପହଞ୍ଚିଲି। ତାପରେ ଆମର ଶିବରାତ୍ରିରେ, ହଁ, ଶିବରାତ୍ରି ଯେଉଁ ଗଲା, ରିସେଣ୍ଟ ଗଲା, ତ ସେଟାରେ ବି ଯିବା ପାଇଁ ଭାରି ଇଚ୍ଛା ଥିଲା କିଛି, କ'ଣ କରିବା କ'ଣ କରିବା। ସେଇ ଟାଇମ୍ରେ ଆମର ଗୋଟେ ମାନେ ମୁଁ 2 ଦିନ ଗ୍ୟାପ୍ ନେଇକି ଘରକୁ ଗଲି। ସେଇ ଭିତରେ ବି ବହୁତ ଏନ୍ଜୟ। ପିଇସି ଘର ବୁଲି ଆସିଲି, ମୁଁ ସେ ବାଲେଶ୍ୱର ସାଙ୍ଗମାନଙ୍କୁ ଦେଖା କରି ଆସିଲି, ମାନେ ବହୁତ ଏନ୍ଜୟ କରିଛି। ମାନେ ସେଠି ଆମ ପାଖରେ ଗୋଟେ ସମୁଦ୍ର ଅଛି, ସେଠି ମାନେ ବହୁତ ହି ଫଟୋ ଉଠେଇଛି ଯାଇକି ମୁଁ। ଇନଷ୍ଟାରେ ବି ମୁଁ ସେଇଟା ପୋଷ୍ଟ କରିଛି, ତା ଲିଙ୍କଟା ଦେଇଦେବି ମୁଁ ଡେସ୍କ୍ରିପସନ୍ରେ, ଆପଣ ଦେଖିଦେବେ ଆଇଡ଼ିକୁ ଯାଇକି। ବହୁତ ହି ସାରା ଏନ୍ଜୟ କରିଛି ମୁଁ। ଆଉ ଏଇ ତ ଏଇ 7-8 ଦିନ ହେବ ମୁଁ ଆସିଛି ପୁଣି ବରଗଡ଼କୁ। ଆଉ ଭଲ ଲାଗୁନି ଜମାରୁ, ମାନେ ନେକ୍ସଟ ପୁଣି ହୋଲି ଆସୁଛି, ଗୋଟେ ଦିନ ଗ୍ୟାପ୍, ଯାଇ ହେବନି ଚାହିଁକି ବି, କାହିଁକିନା ମୋତେ ଯିବା ଆସିବାରେ ଖାଲି ଗୋଟେ ଦିନ ଲାଗୁଛି। ହଁ, 2-3 ଘଣ୍ଟା ଲାଗନ୍ତା, ପଳେଇଥାନ୍ତି। ଇଚ୍ଛା ଥିଲେ ବି ଯିବାକୁ ଇଚ୍ଛା ହେଉନି। ହୋଲିଟା ଆମର ବହୁତ ହି ସୁନ୍ଦର ସେଲିବ୍ରେଟ୍ ହୁଏ ଆମ ଗାଁରେ। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ସେଇପାଇଁ ପରା ମାନେ ଏବେ ମୋତେ ପୁରା ମାନେ କହିଲି ଆପଣଙ୍କୁ, ଆପଣ ଯେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଅଛନ୍ତି, ପୁରା ମସ୍ତ ଏନ୍ଜୟ କରନ୍ତୁ, ମସ୍ତ, ମାନେ କିଛି ଭାବନ୍ତୁନି, କିଛି ଟେନସନ୍ ନିଅନ୍ତୁନି, ପୁରା ମାନେ ଯେତେ ପାରୁଛନ୍ତି ଆପଣ ଏନ୍ଜୟ କରିଚାଲନ୍ତୁ। ୱାନ୍ସ ଯେଉଁଠି ଜବ୍ ଲାଗିବ କି ଯେଉଁଠି ଏନଗେଜ୍ ହେଇଯିବେ ଆପଣ, ସେଇଦିନ କତରୁ ଆପଣ ମାନେ ଏନ୍ଜୟମେଣ୍ଟଟା କ'ଣ ଭୁଲିଯିବେ। ଚାହିଁକି ବି ଆପଣ ସେସବୁ ଜିନିଷ ଆଉ ଫେରି ପାଇବେନି, ବହୁତ ହି ବହୁତ ମିସ୍ କରିବେ। ଆଉ ଏଇ ତ ଜୀବନ ମଳୟ ପବନ। ଆଉ କ'ଣ କହିବି, ରାତି ହେଲାଣି ବହୁତ, ଶୋଇବା ପାଇଁ ପଡ଼ିବ। ପୁଣି କାଲି ସକାଳେ ଅଫିସ୍ ଅଛି, ଲେଟ୍ ହେଲେ ଅସୁବିଧା। ଆଉ ସେମିତି ତ ମୁଁ ଏଠି ବୁଲାବୁଲି କୁଆଡ଼େ ଧର ଯିବା ପାଇଁ ହେଲେ ବି ମୁଁ ମାନେ ଫ୍ରି ପାଉନି, ଯାଇପାରୁନି। ନହେଲେ ଆଟଲିଷ୍ଟ ବ୍ଲଗ୍ କରିକି ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ଅଛି। ଦେଖାଯାଉ, ନେକ୍ସଟ ଯଦି ବି ଗଲି ମୁଁ କୁଆଡ଼େ ବୁଲାବୁଲି ପାଇଁ, ସିଓର ସିଓର ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ କହିବି, ଏତିକି କହୁଛି। ଆଉ ଭଲରେ ସବୁ ଥାଆନ୍ତୁ, ଆଉ ଯାହା ବି ଲାଇଫ୍ରେ ଅଛି ଟେନସନ୍ ସବୁ ଛାଡ଼ି ଏନ୍ଜୟମେଣ୍ଟ କରନ୍ତୁ। ଆଉ ଘରଠୁ ଦୂରକୁ କେବେ ଯାଆନ୍ତୁନି, ଘର ଲୋକଙ୍କୁ କେବେ ବି ନିନ୍ଦା କରନ୍ତୁନି, କାହିଁକିନା ଘର ଲୋକ, ମୁଁ ସେଇଟା ଏବେ ମୁଁ ଫିଲ୍ କରିପାରୁଛି। ମୁଁ ଘର ଥିଲାବେଳେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଘରେ ରୁହେନି, ମୁଁ ଜମାରୁ ଘରେ ରୁହେନି, ଆଡ଼େ ପଳାଏ ସିଆଡ଼େ ପଳାଏ। ଯେ ମୋତେ ଘର ଡାକୁଥିବେ, ଏଇ ଖାଇବୁ ଆରେ, ଏ ରହ ଟିକେ ପରେ ଖାଇବି। ଏବେ ସେଇ ଜିନିଷଟା ଏବେ ନିଜେ ରୋଷେଇ କରିକି ଖାଉଛି, ଏବେ ସେଇଟା ଫିଲ୍ ହେଉଛି। କୁହନ୍ତୁନି, କହିଲା ବେଳକୁ ମାନେ ମନଟା ଭଲ ଲାଗୁନି ଜମା। ତ ଛାଡ଼, କ'ଣ କରିବା, ଆଉ ଠାକୁରଙ୍କର ଦୟା। ଆଉ ଦିନେ ନା ଦିନ ସମସ୍ତଙ୍କୁ ବି ଘର ଛାଡ଼ିକି ଆସିବା ପାଇଁ ପଡ଼ିବ। ଯେଉଁ କ'ଣ ଗୋଟେ ରିଲ୍ସ ଏବେ ଭାଇରାଲ୍ ହେଉଥିଲା, ସେଇଟା ମାନେ କ'ଣ, अपना घर बनाने के लिए अपने ही घर को छोड़ना पड़ता है। ବାସ୍, ଏଇଟା ଜାଣିଥିବେ, ଏଇଟା ଗୋଟେ ମନେ ରଖିଥିବେ। ଆଉ ଯେତେ ବି ପ୍ରୋବ୍ଲେମ୍ ଆସୁ, ଗୋଟେ କଥା ମନେ ରଖିଥିବେ, accept all the situation with a cute and small smile. ତ ଏତିକିରେ ରହୁଛି, ବାକି ପରେ ଦେଖା ହେବ ଆଉ କେତେବେଳେ। ମୁଁ ଏମିତି ମଝିରେ ମଝିରେ ଗୋଟେ ଛାଡ଼ିବି, ନିହାତି ନିହାତି ଗୋଟେ ବ୍ଲଗ୍ ଛାଡ଼ିବି। So tata, bye bye, good night. ମୁଁ ଶୋଇ ବି ଯାଉଛି, ନହେଲେ କାଲି ସକାଳେ ଉଠି ପାରିବିନି ଜଲ୍ଦି, ଅଫିସ୍ ପାଇଁ ଲେଟ୍ ହେବ। ଠିକ୍ ଅଛି, bye bye, love you, take care.